ଓଡ଼ିଶାରେ ଏଯାଏ ଡେଲ୍ଟାଟ୍ରୋନ୍ ଭାରିଆଣ୍ଟ କେସ୍ ଦେଖାଯାଇ ନାହିଁ। ଏପରିକି ବିହାର, ଛତିଶଗଡ଼, ଝାଡ଼ଖଣ୍ଡରେ ବି ଏହି କେସ୍ ଦେଖାଦେଇନାହିଁ। ଭାରତରେ ଗତ ମାସ ଯାଏ କେବଳ ଓମିକ୍ରନ୍ ଭାରିଆଣ୍ଟ କେସ୍ ଥିଲା। ତେବେ କିଛି ଦିନ ହେବ ନୂଆ ଭାରିଆଣ୍ଟ ଦେଖାଦେଇଛି। ଏହା ଡେଲ୍ଟାଟ୍ରୋନ୍ର ଏକ୍ସି ସିରିଜ୍। ଏହା ଡେଲ୍ଟା ଏବଂ ଓମିକ୍ରନ୍ର ମିଳିତ ସବ୍ ଭାରିଆଣ୍ଟ। ଏହାର ବେସ୍ ଚେଞ୍ଜ ହୋଇ ଏକ୍ସିରୁ ଏକ୍ସକ୍ୟୁ ମଡେଲ ଯାଏ ଚିହ୍ନଟ ହୋଇଛି। ଏହାର ସଂକ୍ରମଣ ହାର ବେଶୀ ନାହିଁ, ଏପରିକି ସିଭିୟରିଟି ବି ନାହିଁ। କେସ୍ ଲୋଡ୍ ଅନୁସାରେ ଏହାକୁ ଅନୁଶୀଳନ କରିବାକୁ ହେବ। ଏଯାଏ ଆମେ ଏଣ୍ଡେମିକ୍ ଷ୍ଟେଜ୍କୁ ଆସିନାହୁଁ। ଆମକୁ କୋଭିଡ୍ ଆପ୍ରୋପ୍ରିଏଟ୍ ବିହେଭିୟର ମାନିବାକୁ ହେବ ବୋଲି ଭୁବନେଶ୍ୱର ସ୍ଥିତ ଆଇଏଲ୍ଏସ୍ର ନିର୍ଦ୍ଦେଶକ ଅଜୟ ପରିଡ଼ା କହିଛନ୍ତି।
ଏବେ କେତେଟା ଯେଉଁ ଆମର ଭ୍ୟାରିଆଣ୍ଟ ଅଛନ୍ତି, ଯେଉଁଟା ଆସିଛି, ଯେଉଁଟାକୁ ଏକ୍ସି ସିରିଜ୍ କହୁଛନ୍ତି। ତେଣୁ ଏକ୍ସି ସିରିଜ୍ ମାନେ series combination of both ଆମର ଡେଲ୍ଟା ଆଉ ଓମିକ୍ରନ୍ର ଯେଉଁ ଡେଲକ୍ରନ୍ ଯେଉଁଟା କହୁଛନ୍ତି। ତେଣୁ ଏପର୍ଯ୍ୟନ୍ତ ଇଣ୍ଡିଆରେ ଯେତେଟା ମାନେ ଯେଉଁମାନେ ରିପୋର୍ଟିଂ କରୁଛନ୍ତି, ତାକୁ ଆମର କନଫର୍ମେସନ୍ ପାଇଁ ଆଉ ଥରେ ସିକ୍ୱେନ୍ସିଂ କରାଯାଉଛି। ତେଣୁ ସେଥିରେ ଦେଖିଲେ ଇଣ୍ଡିଆ ଭିତରେ ଆମର ଏପର୍ଯ୍ୟନ୍ତ କୌଣସି ବିପଦର ସମ୍ଭାବନା ନାହିଁ, କାରଣ ଏଇ ଯେଉଁ ସିମ୍ପଲ୍ ମ୍ୟୁଟେସନ୍ ହେଉଛି, ତେଣୁ ସେଥିରେ ବେଶୀ ସିଭିଅରିଟି ନାହିଁ। କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ଆମର କେସ୍ ଲୋଡ଼୍ ଅଧିକା ନ ହେଇଛି, ଆମେ କହିପାରିବାନି ସଠିକ୍ ଭାବରେ କି କ'ଣ ତା'ର କେସ୍ ସିଭିଅରିଟି କେତେ ରହିବ। ତେଣୁ ଯାହା ହେଲେ ବି ଏପର୍ଯ୍ୟନ୍ତ ଆମର କରୋନାର ବିପଦ ଟଳି ନାହିଁ।